ମୋ ନାଁ ଶୁଭଲକ୍ଷ୍ମୀ ସେଠୀ, ମୁଁ ଭଦ୍ରକ ମଞ୍ଜୁରୀରୁ ଆସିଛି।
ଶୁଭଲକ୍ଷ୍ମୀ, ଆଚ୍ଛା ହଉ ମା, କ'ଣ କେମିତି ରହିଛି ଅନୁଭୂତି?
ମୋ ବାପାଙ୍କର ବହୁତ ଅସୁବିଧା, ମାନେ ତାଙ୍କର ଅଣ୍ଟା ବହୁତ ପେନ୍ ହୁଏ ଆଉ ସେ ବହୁତ ହସ୍ପିଟାଲ ଯାଇଛନ୍ତି, ସବୁଆଡ଼େ ବୁଲୁଛନ୍ତି, ସବୁଆଡ଼େ ମାନେ ସବୁଆଡ଼େ ଦେଖୁଛନ୍ତି, କିନ୍ତୁ ମାନେ ପ୍ରଭୁ ଜଗନ୍ନାଥ, ମୁଁ ସବୁବେଳେ ଡାକେ କି ପ୍ରଭୁ ତମେ ସତରେ ତମେ ଯଦି ଠାକୁର ହେଇଥିବ ତ ତମେ ସତରେ ଯଦି ପୁରୀରେ ବସିଥିବ, ତାହେଲେ ମୋ ବାପାଙ୍କୁ ତମେ ନିଶ୍ଚୟ ଭଲ କରିଦେବ। ଆଉ ମୋ ପ୍ରଭୁ ଡାକ ହିଁ ଶୁଣୁଛନ୍ତି। ମୋ ବାପା ସବୁଆଡ଼େ ବୁଲୁଛନ୍ତି, ସବୁ ଡକ୍ଟର ଦେଖୁଛନ୍ତି, କିନ୍ତୁ ଏଇ କିଛି ଦିନ ତଳେ ଭଦ୍ରକ ଯାଇଥିଲେ ଆଉ ଭଦ୍ରକରୁ ଡକ୍ଟର ଦେଖେଇକି ଏବେ ମାସେ ଦେଢ଼ ମାସ ହେଲା ଖାଉଛନ୍ତି ସେ ମେଡ଼ିସିନ, ଖାଇଲା ପରେ ଭଲ ହେଇଛି। ପୁଣି ବାପାଙ୍କର ପୁଣି ପ୍ରୋବ୍ଲେମ୍ ହେଇଛି କି ପେଟ ପ୍ରୋବ୍ଲେମ୍ ହେଇଛି, ତାଙ୍କ ପେଟରେ ଘା ହେଇଛି ଯେଉଁ, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଆସିଛି ଡାକି, ମାନେ ପ୍ରଭୁଙ୍କୁ ମାଗିବି କି ପ୍ରଭୁ ମୋ ବାପାଙ୍କୁ ଭଲ କରିଦେ, ଆଉ ଯଦି ଯେଉଁ ନା ପୁଣି ଭଲ କରିଦେ, ମୁଁ ପ୍ରଭୁ ପୁଣି ଥରେ ମୁଁ ଆସିବି ପ୍ରଭୁ ପୁରୀକି।
କେତେ ଦିନ ହେଲା ଟ୍ରିଟମେଣ୍ଟ ଚାଲିଥିଲା ମା?
ହେଲାଣି ମାସେ ଦେଢ଼, ମାନେ 4 ମାସ ହେଲା ହେଲାଣି, କିନ୍ତୁ ବାପା ଜାଣିନଥିଲେ। ମାନେ ଯେତେବେଳେ କଟକ ଗଲେ ସେତେବେଳେ ଜାଣିଲେ କି ମୁଁ ମାନେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲେ ବାପା ଜାଣିଲେ କି ମୋ ପେଟରେ ଘା ହେଇଛି ବୋଲି।
କ'ଣ ଆସିଛି? ଅଲସର ଆସିଛି ମାନେ କ୍ୟାନ୍ସର ଷ୍ଟେଜକୁ ଗତି କରିଛି, ସେମିତି କିଛି ହେଇନି ତ?
ନା ନାଇଁ, ମାନେ ସିମ୍ପଲ ମାନେ
ସିମ୍ପଲ, କିଛି ଚିନ୍ତା ନାହିଁ, ମହାପ୍ରଭୁ ଅଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ତୁମେ ମାନେ ଚିକିତ୍ସା ଆରମ୍ଭ କରିଛ ମାନେ ଆଉ ଚିନ୍ତା ନାହିଁ, ତାଙ୍କ ଉପରେ ଛାଡ଼ିଦିଅ। ହଁ, ଚିକିତ୍ସା ଜାରି ରଖିବାକୁ ପଡ଼ିବ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ତାଙ୍କୁ କହିବାକୁ ଚାହିଁବ?
ମୁଁ ଏତିକି କହିବି କି ସମସ୍ତେ ଯେତିକି ଭକ୍ତ ଅଛି ସମସ୍ତେ ସବୁବେଳେ ସତ ଆଉ ନ୍ୟାୟରେ ହିଁ ଚାଲନ୍ତୁ, ଆଉ ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ସବୁବେଳେ ଭଗବାନ ହିଁ ତମ ସାଥ ଦେବେ। ଆଉ ମୁଁ ଏତିକି କହିବି।
ଆଚ୍ଛା, ମହାପ୍ରଭୁଙ୍କୁ ତୁମେ କେତେବେଳେ କେମିତି ଡାକିଛ ଆଉ କ'ଣ ଶୁଣିଛନ୍ତି ଟିକେ କହିଲ?
ହଁ, ମୁଁ ପଢ଼ା ବେଳେ ବି ଡାକେ ସବୁବେଳେ, ମୋର ଏଇଟା ହେଲାନି ପ୍ରଭୁ, ମୋର ସେଇଟା ହେଲାନି। ମୁଁ ସବୁବେଳେ ଡାକେ ମୁଁ କି ପ୍ରଭୁ ମୋର ଏଇଟା ହେଲାନି, ପ୍ରଭୁ ହିଁ ମୋତେ ସବୁବେଳେ ସଲ୍ଭ କରିଦିଅନ୍ତି। ମୋ ପ୍ରଭୁ ପାଖାପାଖି ହିଁ ଥାନ୍ତି ସବୁବେଳେ, ମୁଁ ଯେତେବେଳେ ଡାକେ ସବୁବେଳେ ମୋ ଡାକ ହିଁ ଶୁଣିଥାନ୍ତି।
ପଢ଼ା ବେଳେ ଯେତେବେଳେ ଡାକିଛନ୍ତି ଶୁଣିଥାନ୍ତି। ଆଉ କାହିଁ ପାଠ ପଢ଼ିବୁ ତାହେଲେ? ଆମେ କହିବା ପିଲାଙ୍କୁ କେହି ପାଠ ପଢ଼ିବେନି, ମହାପ୍ରଭୁ ଶୁଣିବେ ଆଉ।
ନାଇଁ, ସେମିତି ନୁହେଁ, ମୁଁ ଯେତେବେଳେ ଡାକିଛି, ଯେଉଁ ସମୟରେ, ଯେଉଁ ପରିସ୍ଥିତିରେ,
ଯେଉଁ ପରିସ୍ଥିତିରେ ଡାକିଛନ୍ତି। ହଁ, ଇଏ ଗୋଟେ ଭଲ ଭଲ କଥା, କାରଣ ମହାପ୍ରଭୁ ହେଉଛନ୍ତି ସବୁ ପରିସ୍ଥିତିର ମାନେ ସାମ୍ନାରେ ରହିବା ଲୋକ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବହୁତ ଦେଖେ। ମୁଁ ରାତି 4ଟାରୁ ଉଠିମି, ମାନେ ବାପା ଡାକନ୍ତି 4ଟାରୁ ଉଠିବା ପାଇଁ, ଆଲାର୍ମ ଦିଅନ୍ତି, ମୁଁ 4ଟାରୁ ଉଠିମି, ଆଗେ ପ୍ରଭୁଙ୍କ ଆଗେ ମାନେ ଜୁହାର ହେମି, ତାପରେ ଯେଉଁ ଟିଭି ଅନ୍ କରିମି, ଅନ୍ କରିସାରିଲା ଆଗେ ପ୍ରଭୁଙ୍କ ଆଗେ ଜୁହାର ହେମି, ଜୁହାର ହେଇସାରିଲା ପରେ ତାପରେ ଯାଇକି ମୁଁ ଯାଇକି ବହି ଖୋଲେ। ମା ବାପା କୁହନ୍ତି କି ପ୍ରଭୁ ସବୁବେଳେ ସବୁବେଳେ ଡାକିବୁ, ଦେଖୁ ପ୍ରଭୁ ତ ନିଶ୍ଚୟ ସବୁବେଳେ ସାହା ହୁଅନ୍ତି। ଆଉ ମୁଁ ପ୍ରତ୍ୟେକ ଦିନ ମୁଁ ପ୍ରଭୁଙ୍କୁ ଡାକେ।
ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଡାକେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।